ମୁଁ ସବୁବେଳେ ଭାବେ ଯେ ଲଭ୍ର କିଛି ଡେଫିନେସନ୍ ନାହିଁ। It's a vibe, it's a feeling. ଯଦି କିଏ ବି ଚାହିଁବ ଏଇ ଦୁନିଆରେ ତା ଲଭ୍ର ଡେଫିନେସନ୍ କିଏ ଦେଇପାରିବନି। So for me there is no definition of love. Valentine Day, ଯେମିତିକି ଆପଣ ଆସିଛନ୍ତି ଆଜି ଇଣ୍ଟରଭ୍ୟୁ ନେବା ପାଇଁ, ଲାଇକ୍ ସେମିତି ଏଇ ଲାଇନ୍କୁ ଆସିସାରିଲା ପରେ କିଛି ଗୋଟେ ସ୍ପେଶିଆଲ୍ ଡେରେ ମୁଁ ନିଶ୍ଚିତ କେଉଁ ଗୋଟେ ଇଣ୍ଟରଭ୍ୟୁ ରୁମ୍ରେ ହିଁ ବସିଥାଏ। ସୋ ସେମିତି ହିଁ ମୋର ମାନେ ଦିନ ଗୁଡ଼ା ସେମିତି ଯାଏ। And even Valentine Day, yes, ବହୁତ ଭଲ ଲାଗେ। ଏନଭାରମେଣ୍ଟ ମାନେ ଲାଇକ୍ ବହୁତ ଜୟଫୁଲ୍ ଥାଏ, ସମସ୍ତେ ବହୁତ ଖୁସି ଥାଆନ୍ତି ଆଣ୍ଡ ବଢ଼ିଆ ବଢ଼ିଆ ମାନେ କାର୍ଡ଼ସ୍ ବସିଥାଏ ଆଣ୍ଡ ବଢ଼ିଆ ବଢ଼ିଆ ସଜାବଟ ହେଇଥାଏ। ତ ବହୁତ ବଢ଼ିଆ ଲାଗେ। ଏଇ ଦିନଟା ଗୋଟେ ସ୍ପେଶିଆଲ୍ ଦିନ, ସମସ୍ତଙ୍କୁ ସେଲିବ୍ରେଟ୍ କରିବା ଉଚିତ। ମୁଁ କହିବି ଯେ ମାନେ ଏଇଟା ଓଡ଼ିଶାର ପର୍ବ ନୁହଁ, କିନ୍ତୁ କେବେ ବେଲାଇନ ହେବା କଥା ନାହିଁ। ୟେସ୍, ଗୋଟେ ଭଲ ପାଇବା କିଛି ଗୋଟେ ଖରାପ ଜିନିଷ ନୁହଁ। ନା କି ଖାଲି ଆମେ ଆମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏମାନଙ୍କୁ ଭଲ ପାଇପାରିବା, even anybody can be your Valentine. ତ କିନ୍ତୁ କିଛି ଲାଇକ୍ ତମର ବର୍ଡ଼ର କ୍ରସ୍ କରିକି ଯିବା କଥା ନାହିଁ, but it's a good thing, it's a good thing. ସମସ୍ତେ ଏଟାକୁ ପାଳନ କରିବା କଥା, କିନ୍ତୁ ଇନ୍ your ମାନେ ଲିମିଟ୍ସରେ ରହିକି ପାଳନ କରିବା କଥା। ମୁଁ ଦେବା ପାଇଁ ଚାହିଁବି ଯେ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ହେଉଛି ବହୁତ ସ୍ପେଶାଲ୍ ଡେ ଥାଏ, not only for girlfriend, boyfriends, it can be for any relationship. Like ତ ଆପଣ ଯାହାକୁ ଭଲ ପାଆନ୍ତି, ସୋ ନିଶ୍ଚିତ ଆକୁ ପାଳନ କରିବା କଥା ଆଉ କେହି ରେଷ୍ଟ୍ରିକ୍ସନ୍ କରିବା କଥା ମାନେ ଦେବା କଥା ନାହିଁ, because ଭଲ ପାଇବା କିଛି ଗୋଟେ ଖରାପ କଥା ନାହିଁ। ସମସ୍ତେ ଭଲ ପାଇବା କଥା, କିନ୍ତୁ ୱିଦିନ୍ your limits. And ସମସ୍ତେ ତ ପାଳନ କରନ୍ତୁ, ବହୁତ ଖୁସି ହୁଅନ୍ତୁ, କାହିଁକିନା ଏଣ୍ଡ ଅଫ୍ the day ଖୁସି ମ୍ୟାଟର୍, ମାନେ ହ୍ୟାପିନେସ୍ ମ୍ୟାଟର୍ କରେ।